ପୋଲିସ ପେଟ୍ରୋଲିଂ ସମୟରେ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଶ୍ରମିକ। ଶ୍ରମିକମାନଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଦଲାଲ ବା ସର୍ଦ୍ଦାର ଖସିଯିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଟିଟଲାଗଡ଼ ସହରରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ କେତେକ ଦାଦନ ଶ୍ରମିକ ଟିଟଲାଗଡ଼ ରେଳ ଷ୍ଟେସନ ଅଭିମୁଖେ ଯାଉଥିବାରୁ ପୋଲିସ ସନ୍ଦେହରେ ଅଟକାଇ ପଚରାଉଚରା କରିବା ପରେ ସ୍ଥାନୀୟ ଅଞ୍ଚଳର ଜନୈକ ସର୍ଦ୍ଦାର ଶ୍ରମିକମାନଙ୍କୁ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ ଗତ ସୋମବାର ଦିନ ନିଜ ଗାଁ ବୁଢ଼ୀପଡ଼ାକୁ ଆଣି ରଖିବା ସହ ଆଜି ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲା। ତେବେ ଶ୍ରମିକମାନଙ୍କ ମଧ୍ୟରୁ 11 ଜଣ ମହିଳା, 18 ଜଣ ପୁରୁଷ ସମେତ 6 ଜଣ ଶିଶୁ ତଥା ନାବାଳିକା ରହିଥିବା ଜଣାପଡ଼ିଛି। ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରି ଟିଟଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଖବର ପାଇ ସମ୍ପୃକ୍ତ ସର୍ଦ୍ଦାରଟି ଘଟଣାସ୍ଥଳରୁ ଫେରାର ମାରିବାରେ ସକ୍ଷମ ହୋଇଛି। ତେବେ ଦାଦନ ଶ୍ରମିକ ଚାଲାଣ କରୁଥିବା ସର୍ଦ୍ଦାରକୁ ପୋଲିସ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତକୁ ବ୍ୟାପକ କରିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ଟିଟଲାଗଡ଼ ପୋଲିସ ନିଜ ଗାଁକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପଠାଇ ଦେଇଥିବା ସୂଚନା ମିଳିଛି।
ଦେଶ ଯିବାର ଲାଗି ଆସିଥିନୁ ଆଜ୍ଞା।
ହଁ, କେନ୍ ଦେଶ?
ହାଇଦ୍ରାବାଦ।
ହଁ, କିଏ ଆଣିଥିଲା, କେନ୍ କାଣା ଟିକେ କହ।
ବସୁ ଆଣିଥିଲା ବୁଢ଼ୀପଡ଼ାର।
ହଁ, କାଁ ବୋଲୁଥିଲା?
କାଁ ବୋଲୁଥିଲା, ତାମାନେ ଯାଇଥିଲା ଘରକେ, ଚାଲ 40,000 ଲେଖାନ୍ ଦେମି ବୋଲିକରି ଡାକି ଆଣିଥିଲା। ତାଙ୍କର ଘରେ 3 ଦିନ ତକ ରଖଲା। ପଇସା ପତ୍ର ନେଇ ଦେଲା ଯେ ଆମେ କହିନୁ ତାହାକେ ଯେ ନେଇ ଦିଅ ପଇସା ବାଲାକେ ଚାଲି ତେଲ ପଲଉଥିନୁ।
ହେନ୍ତା କେଁ? ହଁ, ତ ପଇସା ପତ୍ର ସେମିତି କେନେ ରଖୁଥିଲା ସେ ତୁମକୁ?
ତାଙ୍କର ଘରେ।
ଖାଲି ତମେ ଥିଲ କି ଆଉ ବି ଲୋକମାନେ ଥିଲେ?
ନାଇଁ, ଆମେ ଏତେ ଥିନୁ।
ତମେ ଜାମୁଟର, ବାକି ଗୁଡ଼ଭେଲାର?
ହଁ।
କି ଆଉ କେନ୍ କେନ୍ ଗାଁର ଅଛ?
ଅଛନ୍ ଆମର ଜାମୁଟାର ଗୁଡ଼ଭେଲାନ।
ଜାମୁଟା ଗୁଡ଼ଭେଲା।
ପଡ଼ା ଆଇଥିନୁ, ବସୁ ଆଣିଥିଲା।
ହଁ।
ସୋମବାର ଦିନ ଆଇଥିନୁ। ଆଜ ଦେମି, କାଲି ଦେମି, କାଲି ଦେମି ବୋଲି ପଲଉଥିନୁ ଯେ ଆମକୁ ଥାନା ବାଲେ ରକ୍ଷା କଲେ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।